ଦେଖନ୍ତୁ, ଫେସ୍ରେ ମୁଁ ଏଠି କିଛି ବି ଲଗେଇନି, ଏମିତି ସିମ୍ପଲ୍ ଗୋଟେ ଫ୍ୟାନ୍ସି କଟନ୍ ଶାଢ଼ୀ ପିନ୍ଧିଦେଇଛି, ମୁଁ ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ମେକଅପ୍ ଲୁକ୍ ନେବା। ଦେଖନ୍ତୁ, ସିମ୍ପଲ୍ ମେକଅପ୍ ଲୁକ୍ ପାଇଁ ମୁଁ ଯାହା ଯାହା ମୋର ଦରକାର ମୁଁ ଏଇଠି ରଖିଛି। ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ ମୋର ୱେଟ୍ ଟିସୁରେ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବି। ଦେଖନ୍ତୁ, ଏଇଠି ମୁଁ ମଇଶ୍ଚରାଇଜର୍ ଲଗେଇଦେବି। ତାପରେ ଏଠି ଦେଖନ୍ତୁ, ମୁଁ ପଣ୍ଡସ୍ ଏଜ୍ ମିରାକଲ୍ କ୍ରିମ୍ ଟିକେ ନେଲି, ତାପରେ ଲାକ୍ମିର ସିସି ନେଲି। ତାକୁ ମୁଁ ଭଲ ଭାବରେ ମିକ୍ସ କରିକି ଏବେ ଫେସ୍ରେ ଟ୍ୟାପ୍ ଟ୍ୟାପ୍ କରିକି ଭଲ ଭାବରେ ସବୁ ଜିନିଷକୁ ବ୍ଲେଣ୍ଡ କରିଦେବି ଫେସ୍କୁ। ଏଠି ଦେଖନ୍ତୁ, ମୁଁ ମେବେଲିନ୍ର ଫେସ୍ ପାଉଡ଼ର ୟୁଜ୍ କରୁଛି। ଫେସ୍ ପାଉଡ଼ର ମୁଁ ୟୁଜ୍ କଲା ପରେ ତା ଦେହରେ ମୁଁ ହ୍ୱାଇଟ୍ ଟୋନ୍ର ଟିକେ ଟକ୍ ପକାଇବି। ତାକୁ ମୁଁ ଆଉ ଦେହରେ ମିକ୍ସ କରିକି ଟିକେ ପକାଇବି। ଆ ଦେହରେ ଲୁକ୍ସ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଫେସ୍ କେତେ ଗ୍ଲୋ କରୁଛି। ତା ଦେହରେ ଏବେ ମୁଁ ଆଇବ୍ରୋକୁ ଲଗେଇଦେବି। ଦେଖନ୍ତୁ, ଆଇବ୍ରୋ ଲଗେଇଲା ପରେ ମୁଁ ଆଇବ୍ରୋକୁ ସେଟ୍ କରିଦେଲି। ତାପରେ ଏବେ ମୁଁ କାଜଲ ନେଇଗଲି, କାଜଲ ଲଗେଇଦେବି। ତାପରେ ଏଠି ଦେଖନ୍ତୁ, ମୁଁ ମାସ୍କାରା ନେଇଗଲି, ମାସ୍କାରାକୁ ଲଗେଇଦେବି। ତାପରେ ଦେଖନ୍ତୁ, ଏଠି ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି। ଏଇଟା ମୋର ମ୍ୟାଟ୍ର ରେଡ଼୍ କଲର୍ର ଲିପଷ୍ଟିକ୍ଟା। ଏଠି ଦେଖନ୍ତୁ, ମୁଁ ଲିକ୍ୱିଡ଼ ସିନ୍ଦୁର ୟୁଜ୍ କରୁଛି ରେଡ଼୍ କଲର୍ର। ଆପଣ ଚାହିଁଲେ ସିନ୍ଦୁର ବି ନର୍ମାଲି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ସେଟ୍ ଧରିଛି, ଜାଭେରୀ ପର୍ଲସ ଆନା। ମୁଁ ମୈନ୍ତ୍ରା ଆପ୍ରୁ ଏଇଟା ପରଚେସ୍ କରିଥିଲି। ଏଇଟା ପାଖାପାଖି 1600ରୁ ମୋତେ ପଡ଼ିଥିଲା ଏଇଟା 400 ସମଥିଙ୍ଗ। ଏଇଟା ଆପଣ ଯଦି ଚାହିଁବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏଇଟା ବହୁତ ବଢ଼ିଆ ଅର୍ଣ୍ଣାମେଣ୍ଟସଟା, କିଛି ଆପଣଙ୍କୁ ଇନଫେକ୍ସନ୍ ବି ହେବନି। ମୋତେ ବି ଇନଫେକ୍ସନ୍ ହେଇଯାଏ ବାକି ଅର୍ଣ୍ଣାମେଣ୍ଟସ୍, କିନ୍ତୁ ଆ ଦେହରେ ମୋତେ କିଛି ବି ହେଇନି। ତାର ଦେଖନ୍ତୁ, ଇୟରିଙ୍ଗସଟା କେତେ ବଢ଼ିଆ ହେଇଛି। ତାହେଲେ ଆପଣ ଦେଖିଲେ ମୋର ମେକଅପ୍ ଲୁକ୍ କେମିତି ଲାଗିଲା? ଇଜି, ସିମ୍ପଲ୍ ଆଉ ହାଉସ୍ ୱାଇଫ୍ ମାନଙ୍କୁ ବିଲକୁଲ ବି ଟାଇମ୍ ନଥାଏ, ଜାଣିଥିବେ। ମୁଁ ଏଇଠି ଦେଖନ୍ତୁ ହେୟାର ବ୍ରସ୍ କରିଦେଲି। ତାହେଲେ ମୋର ଏବେ ମନ୍ଦିର ଯିବା ପାଇଁ ମୁଁ ରେଡ଼ି। ଆପଣଙ୍କୁ ମୋର ଲୁକ୍ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଏବେ ପାଖାପାଖି 4ଟା 4:30 ମଝାମଝି ହେବ ଟାଇମ୍। ଆମେ ଏବେ ଯାଉଛୁ। କେତେ ରାତି ଅଛି, କେତେ ଭିଡ଼ ମନ୍ଦିର ପାଖରେ ଅଛି ଦେଖନ୍ତୁ। ମନ୍ଦିର ପାଖାପାଖି ପୁରା ହେଇଗଲୁଣି। ଦେଖନ୍ତୁ, ମନ୍ଦିରକୁ ଆମେ ଏବେ ପଳେଇ ଆସିଲୁ। କେତେ ଭିଡ଼ ଦେଖନ୍ତୁ। ଏଇଠି ଦେଖନ୍ତୁ, ଲିଙ୍ଗରାଜ ପ୍ରସିଦ୍ଧ କୋରା ଖାଇ, ବହୁତ ଟେଷ୍ଟି ଲାଗେ। ଏଇଟା ଘିଅରେ ତିଆରି। ଏଠି ଦେଖନ୍ତୁ, ମୁଁ ଟିକେ ଦୀପ ବୁଲେଇ ଦେଉଛି। ମନ୍ଦିର ମୋର ପୂଜା ସରିଗଲା, ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ମୋତେ ସେଠି ଲାଗିଲା। ତାହେଲେ ଏବେ ମୁଁ ପୂଜା ସାରିକି ଚାଲନ୍ତୁ ଏବେ ଘରକୁ ମୁଁ ଯାଉଛି, ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପବିତ୍ର ମହାଶିବରାତ୍ରି ପାଇଁକା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛି ଆପଣମାନଙ୍କର ଆଜି ବି କିଛି ସ୍ପେଶାଲ୍ ହେଉଥିବ। ତାହେଲେ ଆପଣ ମୋର ପଛପଟକୁ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଲିଙ୍ଗରାଜଙ୍କ ମନ୍ଦିରରେ ଅଛି। ଆପଣ ଯେମିତି ଦେଖିଲେ, ମୁଁ ରାତିରୁ ଆସିଛୁ ଆମେ, ପୁରା 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଗଲା ପାଖାପାଖି। ତଥାପି ଦର୍ଶନ ଭଲରେ ହେଲା, ଭଲରେ ଭୋଗ ଫୋଗ କରିଲୁ, ଆଇଲୁ। ଦେଖନ୍ତୁ, ମୁଁ ଏଇଠି ଘରକୁ ଆସିକି ମୁଁ ଆସ୍ଥାନ ସଜେଇ, ମୋ ପାଖେ ଧବଳେଶ୍ୱରଙ୍କର ଫଟୋ ଥିଲା, ମୁଁ ଏଇଠି ତାଙ୍କୁ ଆସ୍ଥାନ ଉପରେ ବସେଇ ଫୁଲରେ ସଜେଇ ମୁଁ ଏଇଠି ପ୍ରସାଦ ଦେବି। ଆଉ ମୁଁ ସନ୍ଧ୍ୟାବେଳେ ବି ଏଠି ଦୀପ ବି ବସେଇବି। ତାହେଲେ ଚାଲନ୍ତୁ, ମୁଁ କେମିତି ସଜାଡ଼ୁଛି, କ'ଣ କରୁଛି, ଆମେ ଦେଖିବା।
ଦେଖନ୍ତୁ, ବୁବୁନ ବି ତାର ଗାଧେଇ ପାଧେଇ ସାରି ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ମୁଁ ଏଇଠି ଧବଳେଶ୍ୱର ପାଦୁକ ମୋ ପାଖରେ ଥିଲା, ମୁଁ ଏଇଠି ପୂଜା ସାରିକି ପ୍ରଥମେ ପାଉଛି।
ତାହେଲେ ଆପଣମାନେ ଦେଖିଲେ, ମୁଁ ଲିଙ୍ଗରାଜ ମନ୍ଦିର ଯାଇଥିଲି। କେତେ ରାତିରୁ ଆମେ ଯାଇଥିଲୁ, ତଥାପି 4ଟା ପାଖାପାଖି ହେବ ଆଙ୍କର ମୋର ଯାଇଥିଲୁ। ଏତେ ଭିଡ଼, ଆପଣ ବିଶ୍ୱାସ ବି କରିବେନି। ଆପଣ ଭିଡ଼ିଓ ଦେଖିକି ବି ଜାଣିସାରିବେଣି। ତାହେଲେ ମୁଁ ଘରର ପୂଜା ଏବେ ସାରିଦେଲି, ଯେମିତି ଆପଣ ଦେଖିଲେ। ଏପଟେ ପଇଡ଼ ଗୋଟେ ପିଉଛି, ଏଠି ବୁବୁନ ବି ପିଉଛି। ବୁବୁନ, ତମ ପଇଡ଼ କାଇଁ ଦେଖେଇଲ?
ଏଇଠି।
ଦେଖା, ଟେଷ୍ଟି ପଇଡ଼। ତମେ ଓଷା କରୁଛ? ବଡ଼ ଓଷା କରିଛି ଆଉ।
ନଡ଼ିଆ ନୁହଁ ତ?
ନା, ନଡ଼ିଆ ନୁହଁ।
ଖାଇବ ଅଛି।
ତାହେଲେ ଏବେ ଫ୍ରେଣ୍ଡସ୍, ପାଖାପାଖି ହେଇଗଲାଣି 12ଟାରୁ 12:30 ଭିତରେ। ମୁଁ ଡାଲମା ବସେଇ ଦେଇଛି। ନର୍ମାଲି ଭାତ, ଡାଲମା, ଖଟା ଟିକେ କରିଦେବି ଆଜି, ଆଉ କିଛି ନାହିଁ। ଆଜି ବି ଯାହା ଛୁଆ ଆଉ ଏମାନେ ଟିକେ ଖାଇବେ। ଆଉ ଆଜି ସାଧାରେ ସେଇ ବିନା ପିଆଜ ରସୁଣ ବି ଆଙ୍କ ପାଇଁକା ମୁଁ କରିଦେଇଛି। ସେଥିପାଇଁ ରେସିପି କିଛି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିନି। ଆଉ ଆପଣ ନିହାତି ଭାବରେ ମୋର ହେଭେନ୍ ପ୍ଲେଟ୍ସ କୁକିଂ ଚ୍ୟାନେଲଟା ଯାଇକି ଭିଜିଟ୍ କରନ୍ତୁ। ଶାଗୁ ପଣା ତା ଦେହରେ ମୁଁ କରିଛି କେମିତି, ଆପଣ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ସେ ଚ୍ୟାନେଲକୁ। ତାହେଲେ ଆଜି ଯିବା ଆମେ ସନ୍ଧ୍ୟାବେଳକୁ, ଏଇ ମୁଁ ପାଖ ମନ୍ଦିରକୁ ଯିବି, ସେଠି ଭୋଗରାଗ କରିଦେବି। ଲିଙ୍ଗରାଜ ମନ୍ଦିରରେ ଭୋଗ କରିଛି, କିନ୍ତୁ ଏଇଠି ଯେହେତୁ ଏଇଠି ଆମ କଲୋନୀ ମନ୍ଦିରଟା ବି ମୁଁ ଭୋଗ କରିବି। ତାହେଲେ ଆପଣ ଦେଖିବେ। ଆଉ ଏଇଠି ଆମର ମହାଦୀପ କେମିତି ଉଠୁଛି, ମୁଁ ଆପଣଙ୍କୁ ଦେଖେଇବି। ହଁ ବାବା, କରିଦେଉଛି, ରୁହ। ତାର ଦୁଷ୍ଟାମି ଦେଖନ୍ତୁ। କ'ଣ ଦେଖ, କହିଦେଲୁ କ'ଣ ହେଉଛି, କ'ଣ ତୋର ହେଉଛି, କ'ଣ କ'ଣ ହେଲା? ଆଗ ତାର ପୂଜା ଡ୍ରେସ୍ ପିନ୍ଧିଲା, ତାକୁ ଖୋଲିଲା, ଆକୁ ପିନ୍ଧିଲା, ତାର ଏମିତି ଚାଲିଛି। ସକାଳୁ ବି ଆଜି ସେ ଉଠିଗଲାଣି ପୁରା। ମୁଁ ଆସିଲା ବେଳକୁ ସେ ଉଠି ଯାଇଛି। ଲଞ୍ଚ କରୁଛନ୍ତି ସମସ୍ତେ। ବୁବୁନ, ତୁ ଖାଉଛୁ ନା ଖାଲି ଦେଖୁଛୁ?
ଖାଉଛି।
ହଉ, ଖା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟାବେଳ ସମୟ। ମୁଁ ଏଇଠି ସନ୍ଧ୍ୟା ଧୂପ ଦେଲା ପରେ ଠାକୁରଙ୍କୁ ଏଇଠି ମୁଁ ମୁରୁଜ ପକାଇଲି। ଏମିତି ନର୍ମାଲି ଛାଞ୍ଚରେ ପକାଇକି, ଧାନ ଦେଇକି, ଫୁଲ ଦେଇକି ଡେକୋରେସନ୍ କରିଦେବି। ଏଠି ମୁଁ ଦୀପ ବସେଇବି। ମୁଁ ଯେଉଁଠି ଫଟୋରେ ପୂଜା କରିଥିଲି, ସେଇଠି ଆଗରେ ହିଁ ଦୀପ ବସଉଛି। ତାପରେ ଦେଖନ୍ତୁ, ମୁଁ ଏଠି ମନ୍ଦିର ପାଇଁ ରେଡ଼ି ହେଇଗଲି, ମନ୍ଦିର ଯାଉଛି। ନନା ଦେଖନ୍ତୁ, ଏଇଠି ଆମର ସମସ୍ତ ପରିବାରଙ୍କ ନାଁରେ ଏଇଠି ପାଣି ଢାଳିବେ। ପାଣି ଢାଳି ପୂଜାର୍ଚ୍ଚନା କରି ଏଠି ମୁଁ ଆଉ ମୋ ପୁଅ ସମସ୍ତେ ଆମେ ସେଠି ପୁଷ୍ପାଞ୍ଜଳି ଦେବୁ। ନନା ଏଠି ପୁଷ୍ପାଞ୍ଜଳି ଦେବା ପାଇଁକା ମନ୍ତ୍ର ବୋଲୁଛନ୍ତି। ମୁଁ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖରେ ସପରିବାରଙ୍କ ନାଁରେ ଏଇଠି ଗୋଟେ ଦୀପ ବସେଇ ଦେଉଛି ନନାଙ୍କ ହାତରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭୋଗ ହେଇଗଲା। ଭୋଗ ହେଲା ପରେ ମନ୍ଦିର ବେଢ଼ା ଟିକେ ମୁଁ ବୁଲି ଦେଉଛି। ମନ୍ଦିର ବେଢ଼ା ଚାରିପଟେ ସମସ୍ତେ ଦୀପ ଜାଳିକି ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ମହାଦୀପ ଆମର ସଜଡ଼ା ହେଉଛି। ଦେଖନ୍ତୁ, ଚୁଲିରେ ଡାଲମା ଚାଲିଛି ପ୍ରସାଦ ପାଇଁ। ଏବେ ଦେଖନ୍ତୁ, ମୁଁ ଘରକୁ
ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିରରେ ପୂଜା ହେରିକା ସାରିକି ଘରକୁ ଆସିଗଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦୀପ ସେମିତି ଜଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମହାଦୀପ ପରେ ମୁଁ ଶାଗୁ ତ ସନ୍ଧ୍ୟାବେଳେ ଖାଇନଥିଲି, ଏଠି ଶାଗୁ ସବୁ ଫଳ ମିଶେଇକି ମୁଁ ଏଠି ଚକଟି ଦେଇକି ସବୁ ଖାଇବି।
ଆପଣମାନେ ଦେଖିଲେ ଆମର ମହାଦୀପ ଉଠିଲା, ମନ୍ଦିର କେତେ ସୁନ୍ଦର ବେଢ଼ା ସବୁ ବୁଲିକି ମହାଦୀପ ଉଠେଇଲେ। ତାହେଲେ ଆମର ମୁଁ ଆମ କଲୋନୀର ମହାଦୀପ ଉଠିଲା 10ଟା 10 ପାଖାପାଖି, ଆଉ ଲିଙ୍ଗରାଜଙ୍କ ମନ୍ଦିରରେ ଉଠିଲା 10ଟା 20 ପାଖାପାଖି। ଆପଣମାନେ ତ ଜାଣିଥିବେ, ଟିଭିରେ ବି ଲାଇଭ୍ ଦେଉଛି ପୁରା। ତାହେଲେ ମୁଁ ଏବେ ଆମର ଶାଗୁ ଚକଟି ଦେଲି, ଯାଉଛି ତାକୁ ଖାଇବି, କାହିଁକିନା ମୁଁ ଶାଗୁ ସନ୍ଧ୍ୟାବେଳେ ଖାଇନଥିଲି, ରାତିରେ ଖାଇବି। ଆଉ ଛୁଆମାନେ ସମସ୍ତେ ଆମର ମନ୍ଦିରରେ ଚୁଡ଼ା ଘଷା ଡାଲମା ହେଇଛି, ସେଠି ସବୁ ଖାଇକି ଆସିଲେ। ଏଇଠି ଗୋଟେ ଦେଖନ୍ତୁ ବଦମାସଟା କେମିତି ହେଉଛି। ଆଉ ଗୋଟେ ଡ୍ରେସ୍ ଫେର୍ ଚେଞ୍ଜ କରିଦେଲା। ବାବା, ମନ୍ଦିର ଯାଇଥିଲ? ବୁଲିକି ଆଇଲ? ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Take care, good night.